ଜଗନ୍ନାଥଙ୍କ ଉପହାର ପାଇ ଖୁସି ହେଲେ ହାର୍ଦ୍ଧିକ। ଆଶୀର୍ବାଦ ପହଞ୍ଚାଇଲେ ଓଡ଼ିଆ ପୁଅ ଦୀପକ। ହାର୍ଦ୍ଧିକଙ୍କୁ ଭେଟି କାନ୍ଦି ପକାଇଲେ ଦୀପକ। ସମ୍ବଲପୁର ସାଲରେ ହାର୍ଦ୍ଧିକଙ୍କୁ ସମ୍ମାନ। ଓଡ଼ିଆ ପୁଅ ଦୀପକଙ୍କ ଭଲ ପାଇବା ଦେଖି ଚମକିଲେ ହାର୍ଦ୍ଧିକ। ହାର୍ଦ୍ଧିକଙ୍କ ପାଇଁ ଆଣିଥିଲେ ମହାପ୍ରଭୁଙ୍କର ଆଶୀର୍ବାଦ। ଓଡ଼ିଶାରୁ ନେଇଗଲେ ମାଟିର ପରିଚୟ। ହାର୍ଦ୍ଧିକଙ୍କ ସହ ମିଶିଲା ଓଡ଼ିଶାର ଭାବନା। ଓଡ଼ିଆ ପୁଅ ଦୀପକଙ୍କ ସାମ୍ନାରେ ଠିଆ ହୋଇଥିଲେ ଭାରତୀୟ କ୍ରିକେଟର ଷ୍ଟାର ହାର୍ଦ୍ଧିକ ପାଣ୍ଡ୍ୟା। ବର୍ଷ ବର୍ଷ ଧରି ଯାହାକୁ ଟିଭି ପରଦାରେ ଦେଖୁଥିଲେ, ଯାହାକୁ ଭେଟିବା ପାଇଁ ଶହ ଶହ କିଲୋମିଟର ସାଇକେଲ ଚଳାଇଥିଲେ, ଶେଷରେ ସେହି ସ୍ୱପ୍ନର ମୁହୂର୍ତ୍ତ ସାମ୍ନାକୁ ଆସିଥିଲା। ଭାବବିହ୍ୱଳ ଦୀପକଙ୍କ ହାତରେ ଥିଲା ଦୁଇଟି ଅମୂଲ୍ୟ ଉପହାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଓ ସମ୍ବଲପୁରୀ ଶାଲ୍। ଆଉ ସେହି ଉପହାରକୁ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ହାତରେ ଦେବାବେଳେ ତାଙ୍କ ଆଖିରେ ଝଲସି ଉଠିଥିଲା ଗର୍ବ, ଖୁସି ଓ ସଫଳତାର ଅନୁଭବ। ଏହା କେବଳ ଜଣେ ପ୍ରଶଂସକଙ୍କ ତାଙ୍କ ପ୍ରିୟ କ୍ରିକେଟରକୁ ଭେଟିବାର କାହାଣୀ ନୁହେଁ। ଏହା ଥିଲା ଓଡ଼ିଶାର ମାଟି, ସଂସ୍କୃତି ଓ ଆସ୍ଥାକୁ ଦେଶର ଜଣେ ଲୋକପ୍ରିୟ କ୍ରିକେଟରଙ୍କ ପାଖରେ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସ। ଦୀପକ ଯେତେବେଳେ ହାର୍ଦ୍ଧିକଙ୍କୁ ସମ୍ବଲପୁରୀ ଶାଲ୍ ପିନ୍ଧାଇଥିଲେ, ସେତେବେଳେ ସେ କେବଳ ଏକ ଶାଲ୍ ଦେଉନଥିଲେ, ସେ ଓଡ଼ିଶାର କଳା, ପରମ୍ପରା ଓ ସ୍ୱାଭିମାନକୁ ସମ୍ମାନର ସହ ତାଙ୍କ ହାତରେ ଅର୍ପଣ କରୁଥିଲେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଥିଲା ଭକ୍ତି, ବିଶ୍ୱାସ ଓ ଆଶୀର୍ବାଦର ପ୍ରତୀକ। ହାର୍ଦ୍ଧିକଙ୍କ ମୁହଁରେ ମଧ୍ୟ ଦେଖିବାକୁ ମିଳୁଥିଲା ଅତ୍ୟନ୍ତ ଖୁସି, କାରଣ ସେ ବୁଝିପାରୁଥିଲେ ଏହି ଉପହାର ପଛରେ ରହିଛି ଜଣେ ଯୁବକଙ୍କର ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ଇଚ୍ଛାଶକ୍ତି ଓ ଅଗାଧ ଭଲ ପାଇବା। ସବୁଠାରୁ ବଡ଼ କଥା ହେଉଛି, ଦୀପକ ଚାହିଁଥାନ୍ତେ ଖାଲି ହାତରେ ଯାଇ ଗୋଟିଏ ଫଟୋ ଉଠାଇ ଫେରି ଆସିପାରିଥାନ୍ତେ, କିନ୍ତୁ ସେ ସେମିତି କରିନଥିଲେ। ସେ ନିଷ୍ପତ୍ତି ନେଇଥିଲେ, ଯେତେବେଳେ ସେ ହାର୍ଦ୍ଧିକଙ୍କୁ ଭେଟିବେ, ସେତେବେଳେ ନିଜ ସହ ନେଇଯିବେ ଓଡ଼ିଶାର ପରିଚୟ। ସେହି ପରିଚୟ ଯାହା ତାଙ୍କ ମାଟିର ସୁଗନ୍ଧ ବହନ କରେ, ଯାହା ତାଙ୍କ ସଂସ୍କୃତିର କଥା କହେ। ସେଥିପାଇଁ ଏହି ସାକ୍ଷାତକାର କେବଳ ହାର୍ଦ୍ଧିକ ପାଣ୍ଡ୍ୟା ଓ ଦୀପକଙ୍କ ମଧ୍ୟରେ ସୀମିତ ରହିନାହିଁ। ଏହା ଆଜି ଲକ୍ଷ ଲକ୍ଷ ଓଡ଼ିଆଙ୍କ ଗର୍ବର କାହାଣୀ ପାଲଟିଛି। ସେଥିପାଇଁ ଏହି ସାକ୍ଷାତକାର କେବଳ ହାର୍ଦ୍ଧିକ ପାଣ୍ଡ୍ୟା ଓ ଦୀପକଙ୍କ ମଧ୍ୟରେ ସୀମିତ ରହିନାହିଁ। ଏହା ଆଜି ଲକ୍ଷ ଲକ୍ଷ ଓଡ଼ିଆଙ୍କର ଗର୍ବର କାହାଣୀ ପାଲଟିଛି। ଜଣେ ସାଧାରଣ ଯୁବକଙ୍କର ଅସାଧାରଣ ଯାତ୍ରା ଆଜି ପ୍ରମାଣ କରିଦେଇଛି, ସ୍ୱପ୍ନ ଯଦି ସତ ହୁଏ ଏବଂ ନିଷ୍ଠା ଯଦି ଅତୁଟ ରହେ, ତେବେ ଦୂରତା କେବଳ ଏକ ସଂଖ୍ୟା ହୋଇ ରହିଯାଏ। ଆଜି ଦୀପକଙ୍କ ସ୍ୱପ୍ନ ସାକାର ହୋଇଛି, କିନ୍ତୁ ଏହା କେବଳ ତାଙ୍କର ଏକାର ସଫଳ ନୁହେଁ, ତାଙ୍କ ଯାତ୍ରାକୁ ନିକଟରୁ ଦେଖୁଥିବା, ତାଙ୍କ ପାଇଁ ପ୍ରାର୍ଥନା କରୁଥିବା ଓ ସଫଳତାର ଅପେକ୍ଷା କରୁଥିବା ହଜାର ହଜାର ଶୁଭେଚ୍ଛୁଙ୍କ ସ୍ୱପ୍ନ ମଧ୍ୟ ଆଜି ପୂରଣ ହୋଇଛି।